ଆଜିର ଅଧ୍ୟାୟରେ ଆମେ ଠାକୁର ରାମକୃଷ୍ଣ ପରମହଂସ ଦେବଙ୍କର ଜୀବନୀର ଚତୁର୍ଥ ଭାଗ ଆମେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଅନେକ ଆଲୋଚନା କରାଯାଇଛି। ରାମକୃଷ୍ଣ ପରମହଂସ ଦେବଙ୍କ ସମ୍ପର୍କରେ ଅନେକ କଥା ରହିଛି ତାଙ୍କରି ଜୀବନୀ ସମ୍ପର୍କରେ ଜାଣିବାକୁ। ମାନେ ତାଙ୍କର ତ ମାନେ ବାଲ୍ୟକାଳର ନାମ ଥିଲା ଗଦାଧର। ଗଦାଧର ବିଷ୍ଣୁଙ୍କର ଆଶୀର୍ବାଦରୁ ତାଙ୍କର ଜନ୍ମ ହୋଇଥିବାରୁ ଗଦାଧର, ସେ ଗଦା ଧାରଣ କରିଛନ୍ତି। ତାପରେ ତାଙ୍କର ରାମକୃଷ୍ଣ, ରାମ ଏବଂ କୃଷ୍ଣ ଏ ଦୁଇଙ୍କର ସେ ଦର୍ଶନ ଲାଭ କରିଥିଲେ। ଯେତେବେଳେ ପଞ୍ଚବଟୀକୁ ଆସିଥିଲେ ଯେଉଁ ତୋତାପୁରୀ, ତାକୁ ଅଦ୍ୱୈତ ବେଦାନ୍ତ ଦୀକ୍ଷା ଦେବା ପାଇଁ, ସେହି ସମୟରେ ତା ପୂର୍ବରୁ ସେ ପଞ୍ଚବଟୀରେ ଯେଉଁ ସମାଧିମଗ୍ନ ରହି ସେ ରାମଙ୍କର, ଭଗବାନ ରାମଙ୍କର ଦର୍ଶନ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟ ଦର୍ଶନ କରିଥିଲେ। ସେଇଥିପାଇଁ ତାଙ୍କର ନାମ ସେଇଠି ଦିଆଯାଇଥିଲା ତାଙ୍କୁ ରାମକୃଷ୍ଣ, ରାମକୃଷ୍ଣ ପରମହଂସ ଦେବ। ଖାଲି ରାମକୃଷ୍ଣ ନୁହଁ, ରାମକୃଷ୍ଣ ପରମହଂସ ଦେବ ତାଙ୍କୁ ମାନେ ତାଙ୍କର ନାମ ଦିଆଯାଇଥିଲା। ଏବଂ ସେ ଅଧିକାଂଶ ସମୟ ଧ୍ୟାନମଗ୍ନ ରହୁଥିଲେ, ସମାଧି ରହୁଥିଲେ। ବାଲ୍ୟକାଳରୁ ତ ସେ ସମାଧି ତାଙ୍କର, ସେ ସାଧନା ମାନେ ଧ୍ୟାନ ଖେଳ ଖେଳୁଥିଲେ ଏବଂ ଧ୍ୟାନରେ ସେ କ'ଣ ହେଉଥିଲେ ନା ମୂର୍ଚ୍ଛିତ ହୋଇଯାଉଥିଲେ। ଯେତେବେଳେ ଧ୍ୟାନ ହେଉଥିଲେ, ସେତେବେଳେ ସାଙ୍ଗସାଥିମାନେ ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତାପରେ ସେ ତାଙ୍କର ଧ୍ୟାନଟା ସବୁଠାରୁ ପାଠପଢ଼ା ଠାରୁ ବା ଧ୍ୟାନ ବା ସାଧୁସଙ୍ଗ, ଯେଉଁ ସାଧୁ ସନ୍ଥମାନେ ତାଙ୍କର ଗାଁକୁ ଆସିଲେ ସେମାନଙ୍କର ପିଛା ଛାଡ଼ୁନଥିଲେ ସେ। ତେଣୁ ଆଧ୍ୟାତ୍ମିକ ମାର୍ଗ ପ୍ରତି ତାଙ୍କର ବାଲ୍ୟକାଳରୁ ବା ପିଲା ବେଳୁ ତାଙ୍କର ଅଧିକ ସେ ଆକୃଷ୍ଟ ହୋଇପଡ଼ୁଥିଲେ। ଏବଂ ତାପରେ ଯେତେବେଳେ ସେ ଦକ୍ଷିଣେଶ୍ୱରକୁ ତାଙ୍କର ଭାଇ ନେଇଗଲେ ତାଙ୍କର କାଳୀ ମନ୍ଦିରର ପୂଜା କରିବା ପାଇଁ, ତାଙ୍କର ଭାଇ ତ ତାଙ୍କର ମୃତ୍ୟୁ ହେଲା। ତାପରେ ତାଙ୍କୁ ଯେତେବେଳେ ସେ କାଳୀ ମନ୍ଦିରର, ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପୂଜକ ଭାବରେ ଯେତେବେଳେ ନିଯୁକ୍ତ କରାଗଲା, ଏ ତ ଏଭଳି ଭାବରେ ଅଦ୍ଭୁତ ପୂଜା କରୁଥିଲେ, ସମସ୍ତେ ତାଙ୍କୁ ପାଗଳ ବୋଲି କହୁଥିଲେ। ଏବଂ ତାଙ୍କର ଯେଉଁ ପତ୍ନୀ ଶାରଦାମୟୀଙ୍କୁ ମଧ୍ୟ ଅନେକ ଲୋକ ତିରସ୍କାର କଲେ, ଜଣେ ପାଗଳର ପାଗଳ ସ୍ୱାମୀକୁ ତୁ ପାଇଛୁ। ମାନେ ତାଙ୍କର ବାପାଙ୍କୁ ମଧ୍ୟ ତିରସ୍କାର କଲେ, ଜଣେ ପାଗଳ ଜଇଁକୁ ତୁମେ ତୁମର ଝିଅଟିକୁ ବାହା ଦେଇଛ। କିନ୍ତୁ ଶାରଦାମୟୀ ଜାଣିଥିଲେ ଯେ ତାଙ୍କର ସ୍ୱାମୀ କେବେ ହେଲେ ପାଗଳ ନୁହନ୍ତି, ସେ ଭଗବାନଙ୍କର ସାଧନାରେ ସେ ମାନେ ସାକ୍ଷାତ ଭଗବାନଙ୍କର ଅବତାର। ସେ ତ ଦିବ୍ୟ ଜନନୀ ନା, ସେ ଜାଣିପାରିଥିଲେ ଯେ ରାମକୃଷ୍ଣ ପରମହଂସ କିଏ। ତାଙ୍କୁ ଲୋକମାନେ ଯେତେ ଧିକ୍କାର କଲେ ମଧ୍ୟ, ଯେତେ ପାଗଳ ବୋଲି ତାଙ୍କର ସ୍ୱାମୀଙ୍କୁ କହିଲେ ମଧ୍ୟ, ଇଏ ଜାଣିଥିଲେ ଯେ ରାମକୃଷ୍ଣ ପରମହଂସ ଦେବ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ଅବତାର ଏବଂ ସେ ଯେଉଁ ଦିବ୍ୟ ସାଧନାରେ ସେ ମଗ୍ନ ରହୁଛନ୍ତି, ସେ କେବେ ହେଲେ ପାଗଳ ନୁହନ୍ତି। ତେଣୁ ରାମକୃଷ୍ଣ ପରମହଂସ ଦେବଙ୍କର ଉପଦେଶ ମଧ୍ୟ ଥିଲା ଯେ ତୁମେ ପାଗଳ ହେବ ତ ଈଶ୍ୱରଙ୍କ ଲାଗି ପାଗଳ ହୁଅ। ଲୋକମାନେ ଯେଉଁ ସଂସାର, ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି ପାଇଁ ପାଗଳ ହେଉଛନ୍ତି, କିନ୍ତୁ ସେଇ ଲୋକ ଧନ୍ୟ ଯେ ଈଶ୍ୱରଙ୍କ ଲାଗି ପାଗଳ ହୁଏ। ତେଣୁ ପାଗଳ ହେବ ତ ଈଶ୍ୱରଙ୍କ ଲାଗି ପାଗଳ ହୁଅ। ତେଣୁ ସେ ପ୍ରକୃତରେ ପାଗଳ ନୁହନ୍ତି, ଈଶ୍ୱରଙ୍କ ଲାଗି ମାନେ ଈଶ୍ୱରଙ୍କ ପାଇଁ ସେ ପାଗଳ ହୋଇଥିଲେ। ତେଣୁ ସେ ପ୍ରତ୍ୟେକ ବସ୍ତୁରେ ସେ ଈଶ୍ୱରଙ୍କୁ ଦର୍ଶନ କରୁଥିଲେ। ତାପରେ ତାଙ୍କର ପ୍ରତ୍ୟେକ ନାରୀ ଜାତିକୁ ତ ସେ ମାତୃତୁଲ୍ୟ, ସେ ତାଙ୍କୁ ମାନେ ସମ୍ମାନ ଦେଉଥିଲେ, ଜଗତ ଜନନୀ ମାତୃ ସମାନ। ତାପରେ ମାନେ ବେଶ୍ୟାମାନଙ୍କୁ ମଧ୍ୟ ସେ ନିଜର ମାତୃ ସମାନ, ସେମାନଙ୍କୁ ମଧ୍ୟ ସମ୍ମାନ ଭକ୍ତି ଅର୍ପଣ କରୁଥିଲେ। ତାପରେ ନିଜର ଯେଉଁ ସ୍ତ୍ରୀ ଯେ ସହଧର୍ମିଣୀ, ତାଙ୍କ ସହିତ କୌଣସି ବୈବାହିକ ସମ୍ପର୍କ ନଥିଲା ଯେଉଁ ଶାରଦା ଦେବୀଙ୍କ ସହିତ, ଶାରଦାମୟୀଙ୍କ ସହିତ, ସେ ତାଙ୍କୁ ଜଗତ ଜନନୀ ଦେବୀ ରୂପରେ ସେ ଦେଖିଥିଲେ। ଥରେ ତାଙ୍କର ଜୀବନରେ ଯଦି ଦେଖିବା, ସେ ତାଙ୍କର ମାନେ ସେ ସମାଧିରେ ବସିଛନ୍ତି, ସେହି ସମୟରେ ମାନେ ଶାରଦାମୟୀ ତାଙ୍କ ପାଇଁ ଖାଇବା ଆଣିକିରି ସେ ଯେତେବେଳେ କବାଟ ଠକ୍ ଠକ୍ ଶବ୍ଦ ହେଲା, ସେତେବେଳେ ରାମକୃଷ୍ଣ ପରମହଂସ ଦେବ ସେ ଯେଉଁ ସମାଧିରେ ବସିଥିଲେ, ତାଙ୍କର ତ ଧ୍ୟାନ ଟିକେ ଭଙ୍ଗ ହେଲା। ସେତେବେଳେ କହିଲେ, ତୁ ସେଇଠି ରଖିଦେଇ ଯା ଲକ୍ଷ୍ମୀ। ସେ ଭାବିଥିଲେ ଯେ ତାଙ୍କର ଯେଉଁ ଝିଆ ମାନେ ଭାଣିଜୀ ଯିଏକି ଲକ୍ଷ୍ମୀ ଆସିଛନ୍ତି ସେ ଯେଉଁ ଖାଦ୍ୟ ଟିକେ ରଖିଦେବା ପାଇଁ। ତାପରେ କହିଲେ, ଲକ୍ଷ୍ମୀ, ତୁ ସେଇଠି ରଖିଦେଇ ଯା। ତାପରେ ଶାରଦାମୟୀ କହିଲେ, ହଁ, ରଖିଦେଇ ଯାଉଛି। ସେତେବେଳେ ଯେଉଁ ତାଙ୍କର ଶାରଦାମୟୀଙ୍କର କଣ୍ଠସ୍ୱର ଶୁଣିବା ପରେ ରାମକୃଷ୍ଣ ଜାଣିପାରିଲେ ଯେ ମୁଁ ତ ବଡ଼ ଭୁଲ କହିଦେଲି, ତାକୁ ତୁ କହିଦେଲି, ମାନେ ଶାରଦାମୟୀଙ୍କୁ ତୁ କହିବା ମୋର ଭୁଲ ହୋଇଗଲା। ମୁଁ ଭାବିଥିଲି ଯେଉଁ ଝିଆରୀ ଲକ୍ଷ୍ମୀ ଆସିକିରି ସେ ଯେଉଁ ଖାଦ୍ୟଟି ରଖିଦେଇ ଯାଇଛି। ତେଣୁ ସେ କଲେ ତାଙ୍କର ଆଉ ଧ୍ୟାନରେ ମନ ଲାଗିଲା ନାହିଁ, ସେ ମନ ତାର ମାନେ ବାଉଳି ଚାଉଳି ହେଲା, ମାନେ ଆଉଟୁ ପାଉଟୁ ହେଲା। ତାପରେ ସେ କ'ଣ କଲେ ନା ଶାରଦାମୟୀଙ୍କ ପାଖକୁ ଯାଇ ତାକୁ କ୍ଷମା ପ୍ରାର୍ଥନା କଲେ ଯେ ମୁଁ ତୁମକୁ ମାନେ ବହୁତ ବଡ଼ ଟିକେ ଭୁଲ କରିଦେଲି, ତୁମକୁ ମୁଁ ତୁ କହିଦେଲି। ତେଣୁ ଯେ ମା, ମୋତେ କ୍ଷମା କରିଦିଅ, ମୁଁ ତୁମକୁ ମୁଁ ତୁ କହିଦେଇଛି ଭୁଲରେ, ଲକ୍ଷ୍ମୀ ଆସିଥିଲା ଭାବିଥିଲି ମୁଁ, କିନ୍ତୁ ତୁମକୁ ମାନେ ତୁ କହିଦେବାରୁ ମୋତେ କ୍ଷମା କରିଦିଅ। ତେଣୁ ଏଇଭଳି ଥିଲେ ରାମକୃଷ୍ଣ ପରମହଂସ ଦେବ। ତାଙ୍କର ପତ୍ନୀକୁ ପତ୍ନୀ ରୂପରେ ନ ଦେଖି ସେ ଜଗତ ଜନନୀ ଦେବୀ ରୂପରେ ସେ ତାଙ୍କୁ ସମ୍ମାନ କରୁଥିଲେ ଏବଂ ତାଙ୍କର ତ ପୂଜା କରୁଥିଲେ। ମାନେ ଯେଉଁ ଫଳହାରିଣୀ କାଳୀ ପୂଜାରେ ତାଙ୍କର ଯେଉଁ ପତ୍ନୀ ଯିଏକି ଶାରଦା ମାଇଙ୍କୁ ସେ ଗଙ୍ଗା ନଦୀ ମୁହଁ ଆଡ଼କୁ, ତାଙ୍କର ଗଙ୍ଗା ନଦୀ ଆଡ଼କୁ ମୁହଁ ରଖି ସେ ତାଙ୍କୁ ମାନେ ଷୋଡ଼ଶ ଉପଚାରରେ ଭୋଗ ରାଗ, ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଇ ଷୋଡ଼ଶ ଉପଚାରରେ ତାଙ୍କର ପୂଜାର୍ଚ୍ଚନା କରୁଥିଲେ। ତେଣୁ ସେ ଜଗତ ଜନନୀ ଦେବୀ ରୂପରେ ସେ ତାଙ୍କର ପୂଜା କରୁଥିଲେ। ତେଣୁ ପ୍ରତ୍ୟେକ ନାରୀ ଜାତିକୁ ସେ ଏଇଭଳି ସମ୍ମାନ ଦିଅନ୍ତି। ଏବଂ ଈଶ୍ୱର ଦର୍ଶନ ସମ୍ପର୍କରେ ଯଦି ରାମକୃଷ୍ଣ ପରମହଂସ ଦେବଙ୍କର ଆମେ ବାଣୀ ଶୁଣିବା, ରାମକୃଷ୍ଣ ପରମହଂସ ଦେବ ସେ ମାନେ ତାଙ୍କର ଯେଉଁ ବାଣୀ ଗୁଡ଼ିକ ଯେଉଁ ମାନେ ଆମେ ଯଦି ଦେଖିବା ଉପନିଷଦର ଯେଉଁ ବାଣୀ, ସେ ଉପନିଷଦର ବାଣୀ ସହିତ ତାହା ମଧ୍ୟ ସମତୁଲ। କିନ୍ତୁ ପ୍ରାଚୀନ ଯେଉଁ ବୈଦିକ ମନ୍ତ୍ରଦ୍ରଷ୍ଟା ମାନେ ମୁନି ଋଷିମାନେ ପ୍ରାଚୀନ କାଳରେ ତାଙ୍କରି ସଦୃଶ ୟାଙ୍କର ଯେଉଁ ବାଣୀ ଗୁଡ଼ିକ ରାମକୃଷ୍ଣ ପରମହଂସ ଦେବଙ୍କର। ଏବଂ ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବ, ଆପଣ ଯଦି ଜାଣିବେ, ସେ କୌଣସି ଗ୍ରନ୍ଥ ରଚନା କରିନାହାନ୍ତି କିମ୍ବା କୌଣସି ସେ ବକ୍ତୃତା ମଧ୍ୟ ଦେଇନାହାନ୍ତି। ମାନେ ସେ କ'ଣ ପାଇଁ ସେ ଏତେ ପ୍ରସିଦ୍ଧ? ସେ ମଧ୍ୟ ଶିକ୍ଷିତ ନୁହନ୍ତି, ମାନେ ଜଣେ ମୂର୍ଖ, ମାନେ ତାଙ୍କର ପାଠପଢ଼ା ନାହିଁ, କିନ୍ତୁ କେବଳ ସେ ଜୀବନରେ କେବଳ ସର୍ବତ୍ୟାଗୀର ଏବଂ ପୂର୍ଣ୍ଣ ମାନେ ଆଦର୍ଶ ସେ ଦେଖେଇ ଯାଇଛନ୍ତି। ଏବଂ ତାଙ୍କର ଭକ୍ତି ଶ୍ରଦ୍ଧା ଏବଂ ତାପରେ ଏହା ସହିତ ଯେଉଁଭଳି ଭାବରେ ତାଙ୍କର ଯେଉଁ ଉପଦେଶ ଗୁଡ଼ିକ ସେ ଏବଂ ଧର୍ମ ପ୍ରସଙ୍ଗରେ ଯେଉଁଠି ଆଲୋଚନା ହେଉଥିଲା, ତାଙ୍କର ଯେଉଁ ଭକ୍ତି ଶ୍ରଦ୍ଧା ସହ ଯେଉଁ ଭକ୍ତମାନେ ତାଙ୍କର ଏଇ ଯେଉଁ ଉପଦେଶ ଗୁଡ଼ିକ ଶୁଣୁଥିଲେ ଏବଂ ତାପରେ କେଉଁଠି ଧର୍ମ ପ୍ରସଙ୍ଗରେ ରାମକୃଷ୍ଣ ପରମହଂସ ଦେବଙ୍କର ସେ ଯେଉଁ ଆଲୋଚନା ଗୁଡ଼ିକ କେଉଁଠି ଶୁଣୁଥିଲେ, ସେଗୁଡ଼ିକ କୌଣସି କୌଣସି ଭକ୍ତ ସେଗୁଡ଼ିକୁ ସେ ଲିପିବଦ୍ଧ କରି ରଖିଛନ୍ତି, ଯାହାଫଳରେ କି ରାମକୃଷ୍ଣ ପରମହଂସ ଦେବଙ୍କର ଏତେ ତାଙ୍କର ଯେଉଁ ଜୀବନୀ, ତାଙ୍କର ଉପଦେଶ ଏଇଭଳି ଭାବରେ ପ୍ରଚାରିତ ହେଲା। କାହିଁକି ନା ସେ କୌଣସି ଗ୍ରନ୍ଥ ଲେଖିନାହାନ୍ତି, ନିଜେ ଲେଖିନାହାନ୍ତି। ତାଙ୍କର ଭକ୍ତମାନେ ମାନେ ଏଇଭଳି ଭାବରେ ତାଙ୍କର ଅନ୍ତରଙ୍ଗ ଭକ୍ତମାନେ ଆସି ତାଙ୍କର ସଂସ୍ପର୍ଶରେ ଆସି ତାଙ୍କର ଉପଦେଶକୁ ଶୁଣି ସେମାନେ ଲିପିବଦ୍ଧ କରି ରଖିଛନ୍ତି, ଯାହାଫଳରେ କି ସେଇ ଯେଉଁ ବାଣୀ ଗୁଡ଼ିକ ଆମେ ଆଜି ଆମ ନିକଟରେ ଆସି ପହଞ୍ଚିଛି। ତେଣୁ ସେ ସମସ୍ତ ବସ୍ତୁରେ ସେ ଈଶ୍ୱରଙ୍କର ଦର୍ଶନ କରୁଥିଲେ ଏବଂ ତାପରେ ସେ ତାଙ୍କର ଏଇଭଳି ତାଙ୍କର ବାଣୀ, ତାଙ୍କର ରାମକୃଷ୍ଣ ପରମହଂସ ଦେବଙ୍କର ବାଣୀରେ ଏଇଭଳି ପ୍ରାଣମୂର୍ଚ୍ଛା ଶକ୍ତି ଥିଲା। ତେଣୁ ଈଶ୍ୱରଙ୍କୁ ଆମେ ଦେଖିପାରୁନାହୁଁ ବୋଲି ତାଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିବା ଆମର ମୂର୍ଖାମି ମାତ୍ର। ତେଣୁ ସେ ଉପଦେଶ ଦେଇ ମାନେ ତାଙ୍କର କାହାଣୀ ମାଧ୍ୟମରେ ସେ କହିଥିଲେ, ସେ କହୁଥିଲେ ଯେ ଦେଖ, ରାତିରେ ଆକାଶରେ ମାନେ କେତେ ଅସଂଖ୍ୟ ତାରା ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ଦିନବେଳା, ମାନେ ସେ ତାରା ଗୁଡ଼ିକ ଅଦୃଶ୍ୟ ହୋଇଯାଆନ୍ତି। ତେଣୁ ଦିନବେଳା ଯଦି ଆମକୁ ତାରା ଗୁଡ଼ିକ ଦେଖା ନଯାଆନ୍ତି, ତାହେଲେ ଆମେ କ'ଣ ଭାବିବା ଦିନରେ ଆକାଶ ତାରା ଶୂନ୍ୟ? ଏ ହେଉଛି ଆମର ଅଜ୍ଞାନ। ତେଣୁ ସେଇଭଳି ଭାବରେ ରାତିରେ ଅସଂଖ୍ୟ ତାରା ଦେଖ, କିନ୍ତୁ ଦିନରେ ଯେଉଁ ସୂର୍ଯ୍ୟ ଉଦୟ ହେଲେ ସେସବୁ ଅଦୃଶ୍ୟ ହୋଇଯାଆନ୍ତି। ତା ବୋଲି ଆମେ କ'ଣ କରିବା ଦିନରେ ତାରା ଶୂନ୍ୟ? ସେଇଭଳି ଭାବରେ ଅଜ୍ଞାନ ଅବସ୍ଥାରେ ଆମେ ଈଶ୍ୱରଙ୍କୁ ଦେଖିପାରୁନାହିଁ ବୋଲି ତାହେଲେ ଆମେ କ'ଣ କହିବା ଈଶ୍ୱର ନାହାନ୍ତି? ଏଇଟା ଆମର ମାନେ ଭୁଲ ଧାରଣା। ତେଣୁ ତାପରେ ଆହୁରି ସେ ମଧ୍ୟ ସେ ଅନେକ ଉଦାହରଣ ଦେଇଥିଲେ। ଦୁଇ ଜଣ ସାଧୁ ସେମାନେ ସହ ମାନେ ବିଭିନ୍ନ ସ୍ଥାନ ବୁଲାବୁଲି କରି କରି ଗୋଟେ ସହରରେ ପହଞ୍ଚିଲେ। ତାପରେ ଗୋଟେ ସାଧୁ କ'ଣ କଲେ, ଜଣେ ସାଧୁ ସେ ମାନେ ଅବାକ ହୋଇ ସେ ସହରରେ ଦୋକାନ ବଜାର ଏସବୁ ଦେଖୁଥାନ୍ତି। ତାପରେ ସେ ମାନେ ତାପରେ ସେ ଆଉ ଜଣେ ସାଧୁ ତାଙ୍କୁ ପଚାରିଲେ ଯେ ତୁମେ ଏଇଭଳି ଭାବରେ ଦୋକାନ ବଜାର ଦେଖୁଛ, ତୁମର ଗଣ୍ଠୁଲି ସବୁ କାହିଁ? ତୁମେ ଯେ ଗଣ୍ଠୁଲି ସବୁ ଆଣିଥିଲ, ସେ ଗଣ୍ଠୁଲି କେଉଁଠି ରଖିଛ? ସେ କହିଲେ, ସେ ଗଣ୍ଠୁଲିକୁ ମୁଁ ବସାରେ ରଖିଦେଇଛି। ତେଣୁ ମୋର ଯେଉଁ ଗଣ୍ଠୁଲିକୁ ମୁଁ ଗୋଟେ ବସା ଘର ଠିକ୍ କରି ତାପରେ ସେ ଗଣ୍ଠୁଲି ଗୁଡ଼ିକୁ ସେଇ ବସା ଘରେ ରଖିଦେଇ ତାପରେ ତାଲା ପକାଇ ଦେଇକରି ମୁଁ ନିଶ୍ଚିନ୍ତରେ ଆସିଛି। ତାପରେ ଏଇ ଯେଉଁ ବଜାର ମୁଁ ବୁଲୁଛି। ତେଣୁ ଦିନଯାକ ଯେତେବେଳେ ଆମେ ବିଭିନ୍ନ ସ୍ଥାନରେ ବୁଲିଲା ପରେ ରାତିରେ ଯଦି କେହି ଯଦି ବିଶ୍ରାମ ନ ପାଏ, ତାହେଲେ ତାକୁ ଭାରି କଷ୍ଟ ହୁଏ। ତେଣୁ ଆମର ମନ ମଧ୍ୟ ସମସ୍ତ ଜଗତରେ ସର୍ବଦା ଘୁରି ଘୁରି ବୁଲେ, କିନ୍ତୁ ଈଶ୍ୱରଙ୍କର ପାଦପଦ୍ମ ହେଉଛି ଆମର ମନରେ ବିଶ୍ରାମର ସ୍ଥାନ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ଚିନ୍ତନର ଆମକୁ ଈଶ୍ୱର ଚିନ୍ତନ କରିବାକୁ ପଡ଼ିବ, ଯାହାଫଳରେ କି ଆମର ମନ ଶାନ୍ତ ଶାନ୍ତ ହେବ ଏବଂ ଆମର ମଧ୍ୟ ମଙ୍ଗଳ ହେବ। ତେଣୁ ରାମକୃଷ୍ଣ ପରମହଂସ ଦେବ ଆହୁରି ମଧ୍ୟ ସେ କହିଥିଲେ ଯେ ଯେଉଁ ପୋଖରୀରେ ପାଣି ଅଳ୍ପ ଅଛି, ସେ ପୋଖରୀରେ ଯଦି ଜଳପାନ କରିବାକୁ ପଡ଼େ, ସେଇ ଯେଉଁ ଉପରୁ ଦଳକୁ ଆସ୍ତେ ଆସ୍ତେ ଆଡ଼େଇକିରି ତାପରେ ସେ ଜଳକୁ ପାନ କରିବାକୁ ପଡ଼େ। ବେଶୀ ହଲଚଲ କଲା ମାନେ ସେ କ'ଣ ହେବ ନା ଭିତରୁ ମଇଳା ଗୁଡ଼ିକ ଉପରକୁ ଉଠି ଆସିବ ଏବଂ ପାଣି ଗୋଳିଆ ହେଇଯିବ। ତେଣୁ ସେଇଭଳି ଭାବରେ ଯଦି ତୁମେ ସଚ୍ଚିଦାନନ୍ଦକୁ ଲାଭ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଗୁରୁ ବାକ୍ୟରେ ବିଶ୍ୱାସ କରି ତୁମକୁ ଧୀରେ ଧୀରେ ସାଧନା କରିବାକୁ ପଡ଼ିବ। କିନ୍ତୁ ବୃଥା ମାନେ ଅଯଥା ଶାସ୍ତ୍ର କଥା ତୁମେ ଆଲୋଚନା କରିବ ନାହିଁ, ଯାହାଫଳରେ କି ଆମର ଏଇ ଯେଉଁ କ୍ଷୁଦ୍ର ମନ ସେ ଅଳ୍ପକେ ଗୋଳେଇଯିବ। ତେଣୁ ଆହୁରି ମଧ୍ୟ ତାଙ୍କର ବାଣୀ ଥିଲା ଯେ ତୁମେ ଯଦି ଲହୁଣୀ ଖାଇବା ପାଇଁ ଚାହଁ, ମାନେ ଦୁଧରେ ଲହୁଣୀ ଅଛି, ତୁମେ ଲହୁଣୀ ଖାଇବାକୁ ଚାହୁଁଛ, ଦୁଧରେ ଲହୁଣୀ ଅଛି, ଖାଲି ଦୁଧରେ ଲହୁଣୀ ଅଛି କହିଲେ ଖାଲି ହେବ ନାହିଁ, କ୍ଷୀରରେ ଲହୁଣୀ ଅଛି ଏକଥା ଖାଲି କହିଦେଲେ ହେବ ନାହିଁ। ତେଣୁ ତାକୁ ଖଟିବାକୁ ପଡ଼ିବ। ତୁମକୁ କିଭଳି ଭାବରେ କ୍ଷୀରରୁ ଲହୁଣୀ ବାହାରିବ, ସେଇଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି ଖାଲି କହିଦେଲେ ହେବ ନାହିଁ। ଈଶ୍ୱରଙ୍କୁ ପାଇବା ପାଇଁ ସେଥିପାଇଁ ସାଧନା କରିବାକୁ ପଡ଼ିବ। ଖାଲି ଈଶ୍ୱର ଅଛି କହିଦେଲେ ହେବ ନାହିଁ। ଯଦି ତୁମେ ଲହୁଣୀ ଖାଇବା ପାଇଁ ଚାହଁ, ତାହେଲେ ତୁମେ କ'ଣ କରିବାକୁ ପଡ଼ିବ? କ୍ଷୀରକୁ ଦହି ବସାଇବାକୁ ପଡ଼ିବ। ତାପରେ ତାକୁ ନିର୍ଜନର ମାନେ ତାକୁ ଦହି ବସାଇ ତାକୁ ନିର୍ଜନ ସ୍ଥାନରେ ରଖିବାକୁ ପଡ଼ିବ। ତାପରେ ଦହି ବସିଲେ ତାକୁ ପରିଶ୍ରମ କରି ତାକୁ ମନ୍ଥନ କରିବାକୁ ପଡ଼ିବ। ତାପରେ ଯାଇ ତୁମେ ଲହୁଣୀ ପାଇବ। ଠିକ୍ ସେଇଭଳି ଭାବରେ ତୁମେ ଯଦି ଈଶ୍ୱର ଦର୍ଶନ କରିବା ପାଇଁ ଚାହୁଁଛ, ଖାଲି ଈଶ୍ୱର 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 କହିଦେଲେ ହେବ ନାହିଁ। ତା ଆମ ଭକ୍ତିର ସହିତ ବ୍ୟାକୁଳ ଭାବରେ ତୁମକୁ ମନ ପ୍ରାଣକୁ ମନ୍ଥନ କରିବାକୁ ପଡ଼ିବ। ମାନେ ତାପରେ ଯାଇ ତୁମେ ଈଶ୍ୱରଙ୍କର ଦର୍ଶନ ତୁମେ ଲାଭ କରିପାରିବ। ଏବଂ ତାପରେ ଯେଭଳି ଭାବରେ ଶିଶୁଟିଏ, ଛୋଟ ଶିଶୁଟିଏ, 5 ବର୍ଷର ଶିଶୁଟିଏ ତାର ମାଆକୁ ନ ଦେଖି ଯେତେବେଳେ ଯେଭଳି ଭାବରେ ବ୍ୟାକୁଳ ହୋଇ କାନ୍ଦେ, ତୁମକୁ ମଧ୍ୟ ଈଶ୍ୱର ଦର୍ଶନ ପାଇଁ ସେଇଭଳି ଭାବରେ ବ୍ୟାକୁଳ ଭାବରେ କାନ୍ଦିବାକୁ ପଡ଼ିବ।
ରାମକୃଷ୍ଣ ପରମହଂସ ଦେବ ସେ ମଧ୍ୟ କହୁଥିଲେ, ଭଗବାନ ହେଉଛନ୍ତି କଳ୍ପତରୁ, ତେଣୁ କଳ୍ପବୃକ୍ଷ, ଅର୍ଥାତ୍ ତାରି ମୂଳରେ ବସି ଆପଣ ଯାହା କିଛି କାମନା କରିବେ, ତାହା ଆପଣଙ୍କର ପୂରଣ ହେଉଛି। ତେଣୁ ଆପଣ ସେଇଭଳି ଜିନିଷ ଭଗବାନଙ୍କ ଠାରେ ମାଗିବା ଆବଶ୍ୟକ, କାରଣ ସେ ଯେଉଁ କଳ୍ପତରୁ ଭଗବାନ, ସେ ଆପଣଙ୍କୁ ସେଇଭଳି ଯେଉଁ ନିତ୍ୟ ବସ୍ତୁ ଯଦି ଆପଣ ମାଗିବେ, ସେଇଟା ଆପଣଙ୍କର କଲ୍ୟାଣ ହେବ। କିନ୍ତୁ ଯଦି ଆପଣ ଅନିତ୍ୟ ବସ୍ତୁ ମାଗିବେ, ସେଇଟା ଆପଣଙ୍କର କ୍ଷତି ହେବ। ଆପଣଙ୍କର ମାନେ ବାଘର ଭୟ ଭଳି, ମାନେ ବାଘର ଜୀବ, ମାନେ ଯେଭଳି ଭାବରେ ଆପଣଙ୍କୁ ଆକ୍ରମଣ କରି ଆପଣଙ୍କର ରକ୍ତ ଶୋଷି ଖାଇଯିବା ଭଳି ମଧ୍ୟ ହେବ। ଏ ସମ୍ପର୍କରେ ଏକ କାହାଣୀ ମଧ୍ୟ ରାମକୃଷ୍ଣ ପରମହଂସ ଦେବ କହିଥିଲେ ଯେ ଜଣେ ପଥିକ ସେ ଜଙ୍ଗଲ ପଥ ଦେଇ ସେ ଯାଉଥିଲେ ଏବଂ ତାପରେ ପ୍ରବଳ ଖରା, ମାନେ ତାପରେ ତାଙ୍କର ଶୋଷ ହେଲା ଏବଂ ସେ ଥକା ମେଣ୍ଟାଇବା ପାଇଁ ଗୋଟେ ଗଛ ମୂଳରେ ସେ ବସି ରହିଲେ। କିନ୍ତୁ ସେ ଜାଣିନଥିଲେ ଯେଉଁ ଗଛ ମୂଳରେ ସେ ଆଶ୍ରୟ ନେଇଛନ୍ତି, ସେଇ ଗଛଟି ଗୋଟେ କଳ୍ପ ବୃକ୍ଷ ଥିଲା। ତେଣୁ ଯେତେବେଳେ କିଛି ସମୟ ବିଶ୍ରାମ କରିବା ପରେ ସେ ମନରେ ଚିନ୍ତା କରିବାକୁ ଲାଗିଲା ଯେ ମୁଁ ଏଇ ଯେଉଁ ଗଛ ମୂଳରେ ବସୁଛି, ଯଦି ଗୋଟେ ସୁନ୍ଦର ଶଯ୍ୟା ଯଦି ମୋତେ ମିଳିଯାଆନ୍ତା, ତାହେଲେ ମୁଁ ଆରାମରେ ସେଇ ଶଯ୍ୟା ଉପରେ ମୁଁ ଶୟନ କରନ୍ତି, ଭଲ ନିଦ ହୁଅନ୍ତା। ଏତିକି ସେ କହୁ କହୁ ତାଙ୍କ ସମ୍ମୁଖରେ ଆସି ହାଜର ହୋଇଗଲା ଏକ ସୁନ୍ଦର ମାନେ ମୁଲାୟମ ଶେଯ ଆସି ତାଙ୍କ ମାନେ ସାମ୍ନାରେ ପଡ଼ିଗଲା ଏବଂ ସେ ତା ଉପରେ ସେ ଶୋଇପଡ଼ିଲେ। ମାନେ ସେ ଭାବିବା ମାତ୍ରେ ସେ ଜାଣିନଥିଲେ ସେଇଟା କଳ୍ପ ଗଛ ବୋଲି, ମାନେ କଳ୍ପ ବୃକ୍ଷ ବୋଲି। କାରଣ କଳ୍ପ ବୃକ୍ଷର ଏଇଭଳି ତାର ମହତ୍ତ୍ୱ ରହିଛି। ଆପଣ ସେ ବୃକ୍ଷ ମୂଳରେ ବସି ଯାହା କାମନା କରିବେ ବା ଯାହା ଭାବିବେ, ତାହା ସାଙ୍ଗେ ସାଙ୍ଗେ ଆସି ଆପଣଙ୍କୁ ପୂରଣ କରିଦେବ। ତେଣୁ ସେ ଯେତେବେଳେ ଶଯ୍ୟା କଥା ସେ ଭାବିଲେ, ଶଯ୍ୟା ଆସି ପହଞ୍ଚିଗଲା। ତାପରେ କିଛି ସମୟ ଶୋଇବା ପରେ ସେ ଭାବିଲେ ଯେ ମୁଁ ତ ଶୋଇଛି, ଯଦି ମୋର ଗୋଡ଼ ହାତ ମାଲିସ କରିଦେବା ପାଇଁ ସୁନ୍ଦରୀ ସ୍ତ୍ରୀଟିଏ ଯଦି ଆସି ମିଳିଯାଆନ୍ତା, ତାହେଲେ ବହୁତ ମୋତେ ଭଲ ଲାଗନ୍ତା। ଏତିକି ସେ ମନରେ ଭାବୁ ଭାବୁ କ'ଣ ହେଲା, ସୁନ୍ଦରୀ ଯୁବତୀଟି ଆସି ତାଙ୍କ ନିକଟରେ ହାଜର ହୋଇଗଲା ଏବଂ ତାଙ୍କର ଗୋଡ଼ ହାତକୁ ମାଲିସ କରିବାକୁ ଲାଗିଲେ। ତାପରେ ତାକୁ ବହୁତ ଭଲ ଲାଗିଲା। ତାପରେ କିଛି ସମୟ ପରେ ସେ ଚିନ୍ତା କଲେ, ମୋତେ ପ୍ରବଳ ମାନେ ଭୋକ ଲାଗୁଛି, କ୍ଷୁଧା ପାଇଁ କୌଣସି ଖାଦ୍ୟ ଆସି ମିଳିଯାଆନ୍ତା କି, ସୁସ୍ୱାଦୁ ଖାଦ୍ୟ। ଏତିକି ଯେତେବେଳେ ଚିନ୍ତା କରୁଛନ୍ତି, ତାଙ୍କ ନିକଟରେ ମାନେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଷଡ଼ରସର ଖାଦ୍ୟ ଆସି ସୁନ୍ଦର ପାତ୍ରରେ ଆସି ତାଙ୍କ ନିକଟରେ ପହଞ୍ଚିଗଲା ଏବଂ ସେ କ'ଣ କଲେ, ଖାଦ୍ୟକୁ ମନ ଭରି ସେ ଖାଇଲେ। ତାପରେ ଯେତେବେଳେ ଖାଇସାରିକି ସେ ଆରାମରେ ଶୋଇଛନ୍ତି, ତାପରେ ସେ ଚିନ୍ତା କଲେ, ଏ ତ ନିର୍ଜନ ଜାଗା, ଅରଣ୍ୟ ଜାଗା, ମାନେ ଇଏ ଯେଉଁ ନିଛାଟିଆ ଜାଗା, ଏଠାରେ ତ ବାଘ ଭାଲୁ ଆଦି ଭୟ ତ ନିଶ୍ଚିତ ଭାବରେ ରହିଛି। ଯଦି କାଳେ ଯଦି କୌଣସି ଗୋଟେ ବାଘ ଆସି ମୋତେ ଆକ୍ରମଣ କରେ, ତାହେଲେ ମୋର ଅବସ୍ଥା କ'ଣ ହେବ? ଏତିକି ଚିନ୍ତା କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଏକ ମହାବଳ ବାଘ ଆସି ସେଇଠାରେ ହାଜର ହୋଇଗଲା ଏବଂ ଲମ୍ପ ପ୍ରଦାନ କରି ତାର ବେକକୁ ମୋଡ଼ିକିରି ତାକୁ ନେଇଗଲା। ତେଣୁ ରାମକୃଷ୍ଣ ପରମହଂସ ଦେବ ଏଇ ଉଦାହରଣଟି ସେ ଦେଇ କହିଛନ୍ତି ଯେ ଭଗବାନ ହେଉଛନ୍ତି କଳ୍ପବୃକ୍ଷ। ଏ ଯେଉଁ କଳ୍ପବୃକ୍ଷ ମୂଳରେ ମଳି ବସି ଆମେ ଯାହା କାମନା କରୁଛୁ, ଭଗବାନଙ୍କୁ ଯାହା ମାଗୁଛୁ, ସେ ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆମର ଯେଉଁ ସଂସାର ଜୀବନରେ ଆମର ଯେଉଁ ଈଶ୍ୱର ସାଧନା କରିବା ସମୟରେ ଆମେ ଯେତେବେଳେ ଆମର ଯେଉଁ ବିଷୟ, ଧନ, ଜନ, ମାନେ ମାନ, ଯଶ ଏସବୁ ବି ଆମେ କାମନା କରୁ। ତେଣୁ କାମନା କଲେ ଭଗବାନ ମଧ୍ୟ ତାଙ୍କୁ ଏସବୁ ଦିଅନ୍ତି। କିନ୍ତୁ ଶେଷରେ କ'ଣ ହୁଏ? ଶେଷରେ ବ୍ୟାଘ୍ରର ଭୟ ବି ରହିଛି ଆମକୁ। କାରଣ କ'ଣ? ବ୍ୟାଘ୍ରର ଭୟ କ'ଣ ନା ରୋଗ, ଶୋକ, ମାନ ମାନେ ମାନ ଅପମାନ ଏବଂ ବିଷୟ ଏସବୁ ମଧ୍ୟ ଆମକୁ ମଧ୍ୟ ମିଳେ। ତେଣୁ ଇଏ ହେଉଛି ବ୍ୟାଘ୍ରର ଭୟଠାରୁ ମଧ୍ୟ ଆହୁରି ମଧ୍ୟ ଭୟଙ୍କର, ତେଣୁ ଆହୁରି ମଧ୍ୟ ଯନ୍ତ୍ରଣାଦାୟକ। ତେଣୁ ଆମେ ଯେଉଁ ସଂସାର ରୂପକ ଈଶ୍ୱର ରୂପକ କଳ୍ପବୃକ୍ଷ ନିକଟରେ ରହି ଆମେ ଈଶ୍ୱରଙ୍କୁ ଆମେ କେବଳ ଧ୍ୟାନ କରିବା, ଈଶ୍ୱରଙ୍କର ଦର୍ଶନ ପାଇଁ ଆମେ କାମନା କରିବା, ଏତିକି ଆମର କାମ ହେବା ଆବଶ୍ୟକ। ତେଣୁ ଏଇଭଳି ଭାବରେ ରାମକୃଷ୍ଣ ପରମହଂସ ଦେବଙ୍କର ଅନେକ ମାନେ ନୀତି ଶିକ୍ଷାମୂଳକ ତାଙ୍କର ଉପଦେଶ ବାଣୀ ରହିଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ରାମକୃଷ୍ଣ ଦେବାୟ ନମଃ।